କଳିଙ୍ଗ ସମାଚାର।
ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ରାଜଗାଙ୍ଗପୁରଙ୍କ ଦ୍ୱାରା ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଅଧୀନସ୍ଥ ଖାଡ଼ାଗଳି ସାହିରେ ଅବସ୍ଥିତ ଥିବା ସର୍ବପୁରାତନ ଶନି ମନ୍ଦିରର ନବୀକରଣ କାର୍ଯ୍ୟ କମ୍ପାନୀର ସାମାଜିକ ଦାୟିତ୍ୱବୋଧ ବିଭାଗ ସିଏସ୍ଆର୍ ମାଧ୍ୟମରେ ସମ୍ପାଦିତ ହୋଇଯାଇଛି। ପ୍ରକାଶ ଥାଉକି, ରାଜଗାଙ୍ଗପୁର ସହରର ବାବାତାଲା ପାର୍ଶ୍ୱରେ ଥିବା ଖାଡ଼ାଗଳି ସାହିରେ ଅବସ୍ଥିତ ଶନି ମନ୍ଦିର ଏ ଅଞ୍ଚଳର ଏକ ସର୍ବପୁରାତନ ମନ୍ଦିର ଅଟେ। ପ୍ରତ୍ୟେକ ଶନିବାର ଦିନ ଶହ ଶହ ଭକ୍ତ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ତିଳ ତେଲ ଦେଇ ଶନି ଦେବତାଙ୍କ ନିକଟରେ ଅର୍ପିତ କରିଥାନ୍ତି। ମନ୍ଦିରର ସୌନ୍ଦର୍ଯ୍ୟକରଣ କରିବା ସହିତ ଏହି ପବିତ୍ର ପୀଠର ସୁରକ୍ଷା ପାଇଁ କମ୍ପାନୀ ଏହାର ପାରିପାର୍ଶ୍ୱିକ ବିକାଶ ଯୋଜନାରେ ଅନୁଭୁକ୍ତ କରି ପ୍ରାୟ 4 ଲକ୍ଷ ଟଙ୍କା ବିନିମୟରେ ମନ୍ଦିରର ନବୀକରଣ କାର୍ଯ୍ୟ ସମ୍ପାଦନ କରିଛି। ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ର ଇଡି ପ୍ରୋଜେକ୍ଟ ଶ୍ରୀଯୁକ୍ତ ସୁନୀଲ କୁମାର ଗୁପ୍ତା ଏବଂ ସହଧର୍ମିଣୀ ସୁନୀତା ଗୁପ୍ତା ଗତ ଶୁକ୍ରବାର ମନ୍ଦିର ପରିଦର୍ଶନ କରିବା ସହିତ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଏହି ପରିଦର୍ଶନ ସମୟରେ କମ୍ପାନୀର ମାନବ ସମ୍ବଳ ବିଭାଗର ମୁଖ୍ୟ ଡକ୍ଟର ବଳରାମ ପଣ୍ଡା, ସିଏସ୍ଆର୍ ବିଭାଗର ବରିଷ୍ଠ ପ୍ରବନ୍ଧକ ତପନ କୁମାର ନାୟକ, ଶିବନାରାୟଣ ପରିଜା, ଜନସମ୍ପର୍କ ବିଭାଗର ଅମରେଶ ପଣ୍ଡା, ସିଭିଲ ଇଞ୍ଜିନିୟରିଂ ବିଭାଗର ଅଭିଷେକ ଅଗ୍ରୱାଲ, ସ୍ଥାନୀୟ ଅଞ୍ଚଳର ନଟବର ଶର୍ମା, ଦିନେଶ ଅଗ୍ରୱାଲ, ଶଙ୍କର ଶର୍ମା, ଆଶିଷ ଶତପଥୀ ଓ ରମେଶ କେଶରୀ ପ୍ରମୁଖ ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର। ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।